ନୂଆ କରୋନା ଭାଇରସ ସଂକ୍ରମଣକୁ ଚେକ୍ ଦେବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ। ଜିଲ୍ଲାରେ ଆରମ୍ଭ ହୋଇଛି ବ୍ୟାପକ ସଚେତନତା। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଞ୍ଜାବ, କେରଳ ଏବଂ ଛତିଶଗଡ଼ ଆଦି 5ଟି ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ଉପରେ ନଜର ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭଦ୍ରକ ରେଳ ଷ୍ଟେସନ ନିକଟରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ଷ୍ଟେସନରେ ଯାତ୍ରୀଙ୍କର ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯାଉଛି। କୋଭିଡ ଲକ୍ଷଣ ଦେଖାଦେଲେ ସେମାନଙ୍କର ଟେଷ୍ଟ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ରିପୋର୍ଟ ପଜିଟିଭ୍ ଆସିଲେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖି ରହିବା ପାଇଁ କୁହାଯାଉଛି। ଯେଉଁ ପ୍ରବାସୀ ବାହାରୁ ଆସୁଛନ୍ତି, ସେମାନେ ଘରେ କିପରି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେଥିପାଇଁ ବ୍ଲକ ଏବଂ ଅର୍ବାନ୍ ଲୋକାଲ ବଡିକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବିଭିନ୍ନ ସ୍ଥାନରେ ସାମାଜିକ ଦୂରତ୍ୱ ଏବଂ ମାସ୍କ ଚେକିଂ ପାଇଁ ସ୍କ୍ୱାଡ୍ ବି ଗଠନ କରାଯାଇଛି। ନୂଆ କରୋନା ଭାଇରସକୁ ଚେକ୍ ଦେବା ଏବଂ ସଂକ୍ରମଣଠାରୁ ଦୂରରେ ରହିବା ପାଇଁ ଅଧିକ ସଚେତନତା ଅବଲମ୍ବନ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ପର ଡେ 300-400 ଲୋକ ଆସୁଛନ୍ତି। ଆମର ଫାଷ୍ଟ ଥର୍ମାଲ ସ୍କାନ୍ ହେଉଛି, ଯାହାର ଟେମ୍ପରେଚର ରହୁଛି ଅଧିକା ତାର ଆମେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରୁଛୁ।
କୋଉ କୋଉ ଷ୍ଟେଟ୍ରୁ ଲୋକ ଆସୁଛନ୍ତି ପର ଡେ?
ସବୁଠୁ ଆସୁଛନ୍ତି, ଦିଲ୍ଲୀ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ।
କେତେ ଦିନ ଚାଲିଲାଣି?
3-4 ଦିନ ହେଲା ଷ୍ଟାର୍ଟ ହେଲାଣି। ଷ୍ଟାଫ୍ ଆମେ 3-4 ଜଣ ଅଛୁ। ମ୍ୟୁନିସିପାଲିଟି ତରଫରୁ 3 ଜଣ ଅଛନ୍ତି, ମୋ ହସ୍ପିଟାଲ ତରଫରୁ ଜଣେ ଅଛି। ଆମର ସିଫ୍ଟ ୱାଇଜ୍ ଡ୍ୟୁଟି ହେଉଛି।
ଭଦ୍ରକ ରେଲୱେ ଷ୍ଟେସନରେ ମଧ୍ୟ ଥର୍ମାଲ ସ୍କାନିଂ କରାହେଉଛି। ଯେଉଁମାନେ ସିମ୍ପଟୋମାଟିକ୍ ଦେଖାଯାଉଛନ୍ତି, ସେମାନଙ୍କର ମଧ୍ୟ ଟେଷ୍ଟିଂ କରିବାର ବ୍ୟବସ୍ଥା କରାହେଇଛି। ଯେଉଁଠି 5ଟି ହାଇ ରିସ୍କ ଯେଉଁ ଷ୍ଟେଟ୍ ଅଛନ୍ତି, ଯାହାକୁ ଓଡ଼ିଶା ସରକାର ନୋଟିଫାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଟ୍ରାକିଂ ଫିଲ୍ଡ ଲେଭେଲରେ କରୁଛୁ। ସରପଞ୍ଚ, ବିଡ଼ିଓ, ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁମାନଙ୍କର ସେମିତି ସେମାନେ କିଭଳି ଭାବରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ବା ହୋମ୍ ଆଇସୋଲେସନ୍ ରହିବେ। ଯଦି ତାଙ୍କର କାହାର ସିମ୍ପଟୋମାଟିକ୍ ରହିବ, ତାହେଲେ ଆମେ ସେମାନଙ୍କ କିପରି ତାଙ୍କର ଏବଂ ତାଙ୍କ ପରିବାର ବର୍ଗମାନଙ୍କ ଟେଷ୍ଟ କରିବୁ, ସେଥିପାଇଁ ମଧ୍ୟ କରାହେଇଛି, ନିର୍ଦ୍ଦେଶ ଦିଆହେଇଛି।